ଯଦି ମୁଁ ତୋର ଅସଲ ରୂପଟା ସମସ୍ତଙ୍କୁ ଜଣେଇଦେବି, ଜାଣିଛୁ ତୋ ଅବସ୍ଥା କ'ଣ ହବ?
ଆପଣ ସେମିତି କେବେ ବି କରିପାରିବେନି, କାରଣ ଯଦି ଆପଣ ମୋ ଅସଲ ରୂପ କାହାକୁ ବି ଜଣେଇଲେ, ତାହେଲେ ନନ୍ଦିନୀକୁ ଯେଉଁ ଘରୁ ବାହାର କରିବାର ସ୍ୱପ୍ନ ଅଛି ଆପଣଙ୍କର, ସେଇଟା ସବୁଦିନ ପାଇଁ ସ୍ୱପ୍ନ ହେଇକି ରହିଯିବ। ଆମ ଦୁଇ ଜଣଙ୍କର ଉଦ୍ଦେଶ୍ୟ ତ ଏକା, ତାହେଲେ ଆମେ ଦୁଇ ଜଣ ନନ୍ଦିନୀକୁ ଏ ଘରୁ ବାହାର କରିବା ପାଇଁ ହାତ କାହିଁକି ନ ମିଶେଇବା? ମୁଁ ଆପଣଙ୍କୁ ପୁରା ସହଯୋଗ କରିବି, କିନ୍ତୁ ଆପଣ ମୋତେ ବୋହୂ କରିବେ ବୋଲି କଥା ଦେବାକୁ ପଡ଼ିବ। ଶାଶୁମା, ଭବିଷ୍ୟତରେ ଯେହେତୁ ଏ ସମ୍ପର୍କ ଗଢ଼ା ହେବାକୁ ଯାଉଛି, ମୁଁ ଏବେଠୁ ଆପଣଙ୍କୁ ଶାଶୁମା ଡାକିପାରିବି ନା?
ନିଜ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ୟାକୁ ତ ଏବେ କିଛି ସମୟ ବରଦାସ୍ତ କରିବାକୁ ହିଁ ପଡ଼ିବ। ହେ ଗଣେଶ ମହାପ୍ରଭୁ, ଏ ଦି ଭଉଣୀ ମୋରି ବେକରେ ବନ୍ଧା ହେବାକୁ ଥିଲେ, ସେ ପର୍ଯ୍ୟନ୍ତ ୟାକୁ ବରଦାସ୍ତ କରିବାକୁ ପଡ଼ିବ, କାରଣ ନନ୍ଦିନୀକୁ ବିଦା କରିବା ପାଇଁ ତ ୟାର ସହଯୋଗ ମୋତେ ନିହାତି ଦରକାର। ଥରେ ଖାଲି ସେ କଣ୍ଟାଟା, ମାନେ ନନ୍ଦିନୀ ଏଠୁ ବାହାରି ଯାଉ, ତାପରେ ୟାକୁ ବିଦା କରିବା ମୋ ପାଇଁ କିଛି କଷ୍ଟ କାମ ହେବନି।
ଭାବି ଶାଶୁମା, ମୁଁ ଆପଣଙ୍କୁ ଶାଶୁମା ବୋଲି ସମ୍ବୋଧନ କରିପାରିବି ନା? ପ୍ଲିଜ୍। ଠିକ୍ ଅଛି,
କିନ୍ତୁ ଏକୁଟିଆରେ।
Thank you ଶାଶୁମା।
ଇଚ୍ଛା ତ ହେଉଛି ତତେ ଚିପି ଧରି ତୋ ନିଶ୍ୱାସ ବନ୍ଦ କରିଦେବାକୁ, କିନ୍ତୁ ମୋ ଲକ୍ଷ୍ୟ ପୂରଣ ପାଇଁ ମୋତେ ସମ୍ଭାଳିବାକୁ ପଡ଼ିବ ଏସବୁ।
ହଉ ଠିକ୍ ଅଛି, ତମେ ଦୁଇ ଜଣ ଯାଅ ଖାଇଦେଇ ଆସିବ। ଖାଇଦେଇ ଆସିଲା ପରେ ବାକି କାମ କରିବା। ଆଇମା, ସୋନାଲି, ତମେ ଦୁଇ ଜଣ ବି ଯାଅ ରେଷ୍ଟ ନେଇଯିବ।
ତୁ ବି ବହୁତ ସକାଳୁ ଉଠି କେତେ କାମ କଲୁଣୁ, ତୁ ବି ଥକି ପଡ଼ିଲୁଣୁ। ଚାଲ, ତୁ ବି ଟିକେ ବିଶ୍ରାମ ନେଇଯିବୁ।
ମୁଁ ଯିବି ଯେ, କିନ୍ତୁ ଆଉ ଟିକେ ପରେ। ତମେ ଯାଅ।
ଭାରି ଜିଦିଆ, ଯାହା ବୁଝିଥିବ ସେଇଆ। ଚାଲ ସୋନାଲି।
କୋଉଠି କିଛି ବି ଯେମିତି ଭୁଲ ନ ହୁଏ ସେଇଟା ଦେଖିବା ପାଇଁ ମୁଁ ନନ୍ଦିନୀକୁ ଦାୟିତ୍ୱ ଦେଇଥିଲି। ଏବେ ଯଦି କୋଉଠି କିଛି ଭୁଲ ହେବ, ତାହେଲେ ନନ୍ଦିନୀ ମୋତେ ଉତ୍ତର ଦେବାକୁ ପଡ଼ିବ। ଆଉ ମୁଁ ପ୍ରମାଣିତ କରିଦେବି ଯେ ସେ ନିଜ ଦାୟିତ୍ୱ ସମ୍ଭାଳିବା ପାଇଁ ଯୋଗ୍ୟ ନୁହେଁ। ବିଚାରୀ।
କ'ଣ ହେଲା? ନିଆଁ କୋଉଠି?
କ'ଣ ହେଲା?
ନନ୍ଦିନୀ, ନିଆଁ ଲାଗିଲା କେମିତି?
କେଜାଣି କେମିତି ଏଇଠି ନିଆଁ ଲାଗି ଯାଇଥିଲା।
ସବୁ ପ୍ଲାନ୍ ଆମର ଫେଲ୍ ହେଇଗଲା।
ତୁ ଖାଲି ଏବେ ଦେଖ ମୁଁ କ'ଣ କରୁଛି।
କ'ଣ ହେଇଛି? କିଏ ଜଣେ ନିଆଁ ନିଆଁ ବୋଲି ଚିଲଉଥିଲ?
ପେଣ୍ଡାଲରେ ନିଆଁ ଲାଗୁ ଲାଗୁ ରକ୍ଷା ହେଇଛି, ନନ୍ଦିନୀ ନିଆଁ ଲିଭେଇ ଦେଇଛନ୍ତି।
ନନ୍ଦିନୀ,
ସିଏ ତ ଠିକ୍ ଅଛି ଚନ୍ଦନ, କିନ୍ତୁ ଗଣେଶଙ୍କ ସ୍ଥାପନା ପୂର୍ବରୁ ଏମିତି ଗୋଟେ ଅଶୁଭ ଘଟଣା ଘଟିଗଲା ନା, ନିଆଁ ଲାଗିବାଟା ଗୋଟେ ଶୁଭ ସଂକେତ ନୁହେଁ।
ତମେ ଇଏ କ'ଣ କହୁଛ ସୁଜାତା? ନନ୍ଦିନୀ ନିଆଁ ଲିଭେଇଲା, ତାକୁ ପ୍ରଶଂସା କରିବା ପରିବର୍ତ୍ତେ ତମେ ଅନ୍ଧବିଶ୍ୱାସର କଥା କହୁଛ।
ମୁଁ ଅନ୍ଧବିଶ୍ୱାସ ନୁହେଁ, ଦାୟିତ୍ୱ ବିଷୟରେ କହୁଛି। ମୁଁ ମୋ ବୋହୂ ଏ ଘରର ଲକ୍ଷ୍ମୀକୁ ସବୁ ଦାୟିତ୍ୱ ଦେଇଥିଲି, ଯେମିତି କୌଣସି ପ୍ରକାର ଭୁଲ ନ ହେବ। କିନ୍ତୁ ମୁଁ ଦେଖୁଛି ଏ ଦାୟିତ୍ୱ ନେବାର ଯୋଗ୍ୟତା ତାର ନାହିଁ। ମୁଁ ବି ସମସ୍ତଙ୍କ ଭଳିଆ ଖୁସି ଯେ ନନ୍ଦିନୀ ନିଆଁ ଲିଭେଇଦେଲା, କିନ୍ତୁ ନନ୍ଦିନୀ ଯଦି ଟିକେ ଦାୟିତ୍ୱବାନ ହେଇଥାନ୍ତା ବା ଟିକେ ସତର୍କ ରହିଥାନ୍ତା, ତାହେଲେ ଏଭଳିଆ ଅଘଟଣ ଘଟିନଥାନ୍ତା। କେବଳ ତାର ଦାୟିତ୍ୱହୀନତା ଯୋଗୁଁ ଏସବୁ ଘଟଣା ଘଟିଛି।
ମା,
ଶୁଣ ଚନ୍ଦନ, ଯଦି ତୋ ଅଫିସରେ କୋଉ କର୍ମଚାରୀ ଏମିତି ଗୋଟେ ଦାୟିତ୍ୱହୀନ କାମ କରିଥାନ୍ତା, ତାହେଲେ ତୁ କ'ଣ ତାକୁ କହିନଥାନ୍ତୁ ଯେ ଭବିଷ୍ୟତରେ ଏଇଭଳିଆ ଭୁଲ ଆଉ କେବେ କରିବନି, ଏମିତି କହି ତାକୁ ସତର୍କ କରିନଥାନ୍ତୁ? ବାସ୍, ମୁଁ ତ ସେୟା ହିଁ କହୁଛି। ତେଣୁ ଦୟାକରି ତୁ ମୋତେ ଭୁଲ ବୁଝେନା କି ମୋ ଭୁଲ ଠିକ୍ର ବିଚାର କରନା। ଶୁଣ ନନ୍ଦିନୀ, ମୁଁ ତୋତେ ଏଠି ସମସ୍ତଙ୍କ ଆଗରେ ଛୋଟ କରିବା ପାଇଁ କହୁନି, ଏଇଥିପାଇଁ କହୁଛି ଯେ ୟା ପରେ ଭବିଷ୍ୟତରେ ତୋ ନିଜ ଦାୟିତ୍ୱ ପ୍ରତି ତୁ ନିଜେ ଧ୍ୟାନ ଦେବୁ। ମନ ଦେଇକି କାମ କରେ, ଅଧା ମନରେ କାମ କରନା କି ନିଜକୁ ଦେଖେଇ ହେବା ପାଇଁ କିମ୍ବା ନିଜକୁ ପ୍ରମାଣିତ କରିବା ପାଇଁ କାମ କରନା।
ସରି ମା, ମତେ କ୍ଷମା କରିଦିଅନ୍ତୁ। ମୋ କାମରେ ଯେମିତି ଆଉ କୌଣସି ଭୁଲ ନ ହୁଏ, ମୁଁ ସେଥିପ୍ରତି ଧ୍ୟାନ ଦେବି।
ନନ୍ଦିନୀକୁ କ'ଣ ବୁଲେଇକି ଏଥର ଥାପଡ଼ ମାରିଲେ ଶାଶୁମା। ଅଯୋଗ୍ୟ, ଦାୟିତ୍ୱହୀନ, ଏମିତି ଦୋଷ ଲଦିଦେଲ ଯେ ନନ୍ଦିନୀ ଉପରେ ଏଥର କେହି ବି ନନ୍ଦିନୀକୁ ସମର୍ଥନ କରିପାରୁନାହାନ୍ତି, ଏମିତିକି ଚନ୍ଦନ ବି ନୁହଁ। ନନ୍ଦିନୀ ନିଜକୁ ନିଜେ ବି ଅଯୋଗ୍ୟ ବୋଲି ଭାବୁଛି।
ନନ୍ଦିନୀ ସାଙ୍ଗରେ ମିଠା ବ୍ୟବହାର କରିବା ଉଚିତ। ଏମିତି ମିଠା ବ୍ୟବହାର କରିକି ତା ଅବସ୍ଥା ଖରାପ କରିବା ଦରକାର। ବଢ଼ିଆ କାମ।
କ'ଣ କରିବାକୁ ହବ ତୁ ମୋତେ ଶିକ୍ଷା ଦେବା ଦରକାର ନାହିଁ। ଯୋଉଠି ଭଲ ହେବା ଦରକାର ପଡ଼ିବ ସେଇଠି ମୁଁ ଭଲ ହେବି, କିନ୍ତୁ ଦରକାର ପଡ଼ିଲେ ଆଜି ମୁଁ ଯେମିତି କଲି ସେମିତି ବି ହେବାକୁ ପଡ଼ିବ। ଆମେ ଦୁହେଁ ମିଶିକି ଏମିତି ଯୋଜନା କରିବା ଯେ ଏଇ ଗଣେଶ ପୂଜା ଯେମିତି ଏ ଘରେ ତାର ଶେଷ ପୂଜା ହେବ।
ହଁ ଶାଶୁମା।
ଉଫ୍, ତୋର ଏ ଶାଶୁମା ଡାକ ମୋତେ ମେଞ୍ଚେ ଲୁଣ ପାଟିରେ ପୁରେଇଲା ଭଳି ହଜମ କରିବାକୁ ପଡ଼ୁଛି।
ଆଣ୍ଟି, ଆମେ ଦି ଜଣ ମିଶିକି ନନ୍ଦିନୀକୁ ଏ ଘରୁ ବିଦା କରିଦେଲେ ବହୁତ ମଜା ଲାଗିବ। କ'ଣ ହେଲା ଆଣ୍ଟି?
ଆରେ, କାଲି ମଧୁ ଅପା ଆସୁଛନ୍ତି ତାଙ୍କ ପୁଅ ସମୀର ସହିତ।
ଇଏ ମଧୁ ଅପା କିଏ?
ପ୍ରତାପଙ୍କ ବଡ଼ ଭଉଣୀ ମଧୁ ଅପା।
ଏଥିରେ ଏମିତି କ'ଣ କଥା ଯେ ଆପଣ ଏତେ ଟେନସନ୍ ନେଉଛନ୍ତି?
ତୁ ଜାଣିନୁ ଆଶୁ, ସେ ଗୋଟେ କଣ୍ଟା। ମୁଁ ଯେତେ ଯାହା କଲେ ବି ସେ କେବେ ସନ୍ତୁଷ୍ଟ ହେଇପାରନ୍ତିନି, କିଛି ନା କିଛି ଗୋଟେ ଭୁଲ ବାହାର କରିବେ। ଆଉ ମୋତେ ତ ବେଜିତ କରିବାର କୌଣସି ସୁଯୋଗ ସେ ହାତ ଛଡ଼ା କରନ୍ତିନି। ଆଉ ମୋତେ ତ ଲାଗେ ତାଙ୍କର ସେଇ ଗୋଟିଏ ହିଁ କାମ, ଅନ୍ୟମାନଙ୍କ ସାମ୍ନାରେ ମୋତେ ଛୋଟ ଦେଖେଇବା।
ଯେମିତି ଆପଣ ନନ୍ଦିନୀକୁ ଦେଖାଉଛନ୍ତି। ସରି ଶାଶୁମା, ପାଟିରୁ ବାହାରିଗଲା। ମାନେ ମୁଁ କ'ଣ କହୁଥିଲି କି, ଅବଶ୍ୟ ନନ୍ଦିନୀ କଥା ପୁରା ଅଲଗା।
ସେ ଅଲକ୍ଷ୍ମୀ ସହିତ ମୋର ତୁଳନା କରନା ଆସୁ। ଯେବେଠୁ ସେ ଏ ଘରକୁ ଆସିଛି ଏ ଘରର ଶାନ୍ତି ଚାଲିଯାଇଛି, ସବୁ ସୁଖ ଚାଲିଯାଇଛି। ଆଉ ମୋ ପୁଅର ହସ ଖୁସିର ଜୀବନରେ ସିଏ ତ ଗ୍ରହଣ ଲଗେଇ ଦେଇଛି। ଯଦି ନନ୍ଦିନୀ ମୋ ପୁଅକୁ ସ୍ତ୍ରୀ ସୁଖ ଦେଇପାରୁନି, ତାହେଲେ ଚନ୍ଦନ ଜୀବନରେ ରହିବାର ତାର କୌଣସି ବି ଅଧିକାର ନାହିଁ। ଆଉ ମୁଁ ତ ଭାବୁଛି ତାକୁ ଏ ଘରୁ ବାହାର କରିବାକୁ ମୁଁ ଯେଉଁ ଚିନ୍ତା କରିଛି ସେଟା ବିଲକୁଲ ନ୍ୟାୟସଙ୍ଗତ ଆଉ ଉଚିତ ମଧ୍ୟ। ଆରେ କୋଉ ମା ସନ୍ତାନର ସୁଖ ଚାହେଁନି? ମୋ କହିବା କଥା, ଆମେ ଚନ୍ଦନକୁ ତା କବଳରୁ ରକ୍ଷା କରିବାକୁ ପଡ଼ିବ। ଆରେ ମୋ ପୁଅ ତାକୁ ପାଗଳ ଭଳିଆ ଭଲ ପାଉଛି, ଅଥଚ ସିଏ ତାର ଫାଇଦା ଉଠାଉଛି।